ତାହେଲେ ଆପଣ କାହାକୁ ଭଲ ପାଆନ୍ତି?
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ଏତେ ବଡ଼ ଭୁଲ ମୋର କେମିତି ହେଇଗଲା? ବିରାଜ ସାର୍ଙ୍କୁ ମୁଁ କେମିତି ସାମ୍ନା କରିବି?
ନନ୍ଦିନୀ, ଆମକୁ ସମସ୍ତେ
ଭଲ ପାଇବାରେ ଅନ୍ୟମାନଙ୍କ ଭାବନାକୁ ମୁଁ ବିଚାର କରିବାକୁ ଚାହୁଁନି। ସାର୍, ଆପଣ ଦିଲ୍ଲୀ ଯାଆନ୍ତୁନି, ମୁଁ ଆପଣଙ୍କୁ କୁଆଡ଼େ ବି ଛାଡ଼ିବିନି।
ଠିକ ଅଛି।
ଏକାମ୍ବରୀ।
Come in.
ତମେ ମୋ ଘରେ କଣ କରୁଛ?
ଆରେ, ମୁଁ ଆପଣଙ୍କ ମୁହଁ ମିଠା କରିବା ପାଇଁ ଆସିଛି ମ୍ୟାଡାମ। ଆଉ ତା ସହ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇଦେବା ପାଇଁ ଆସିଛି ଯେ ଆପଣ ଦୟାକରି ମୋର ଆଉ ବିରାଜ ସାର୍ଙ୍କ ସମ୍ପର୍କକୁ ଖରାପ କରିବା ପାଇଁ ଚେଷ୍ଟା ବି କରିବେନି। ଆରେ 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 ଆରେ, କୁଲ କୁଲ ମ୍ୟାଡାମ, ଆପଣ ବୋଧେ ଭୁଲି ଯାଉଛନ୍ତି ବିରାଜ ସାର୍ ମତେ ଭଲ ପାଆନ୍ତି, କେବଳ ମତେ।
ଲିସନ୍ ନନ୍ଦିନୀ,
ଆଉ ତାଙ୍କ ପାଇଁ ଆପଣ ହେଉଛନ୍ତି ତାଙ୍କ ଅଫିସର ଜଣେ ଏମ୍ପ୍ଲୟି। ୟାଠୁ ଅଧିକା ଆପଣଙ୍କର ଆଉ ବିରାଜ ସାର୍ଙ୍କର କୌଣସି ବି ସମ୍ପର୍କ ନାହିଁ। ତେଣୁ ଆପଣ ସାର୍ଙ୍କୁ ବାହା ହବାର ସ୍ୱପ୍ନ ଆଉ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ମାଲିକାଣୀ ହବାର ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ଆପଣଙ୍କ ଭଲ ପାଇଁ କହୁଛି ମ୍ୟାଡାମ।
ତମର ତ ବହୁତ ସାହସ। ତମେ ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି କଥା ହଉଛ। ତମେ ତ ଚ୍ୟାଲେଞ୍ଜ କରୁଛ ନନ୍ଦିନୀ।
ଓଫୋ ମ୍ୟାଡାମ, ଆପଣ ରାଗି ଯାଉଛନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କିଛି କରୁନି, ବରଂ ଆପଣଙ୍କୁ ସାବଧାନ କରିଦଉଛି। ଆଉ ଏ ସତକୁ ଆପଣ ଯେତେ ଜଲ୍ଦି ସ୍ୱୀକାର କରିନେବେ ଆପଣଙ୍କ ପାଇଁ ଭଲ।
ନନ୍ଦିନୀ,
ନିଅନ୍ତୁ, ମୁହଁ ମିଠା କରନ୍ତୁ।
ନନ୍ଦିନୀ, ନନ୍ଦିନୀ।
ବିରାଜ, ନନ୍ଦିନୀ ପାଖକୁ ଭିଡିଓ କଲ୍ କରିବା କଥା କହିଛି, ତୁ ଏଭଏଡ କରୁଛୁ କଣ ପାଇଁ?
ମମି,
ଆରେ ତତେ ମୁଁ ପଚାରୁଛି ପରା, କଣ ପାଇଁ ଏଭଏଡ କରୁଛୁ? କଣ ହେଇଛି ତୋର?
ମମି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ, ମୋ ଉପରେ ରାଗିବନି ପ୍ଲିଜ୍।
ଭୁଲ? ତୁ ପୁଣି କଣ ଭୁଲ କରିଛୁ ବାବା?
ମମି, ସେଦିନ ଯୋଉ ଝିଅକୁ ମୁଁ ନନ୍ଦିନୀ କହିକି ତମ ପାଖକୁ ଆଣିଥିଲି, ସିଏ ନନ୍ଦିନୀ ନୁହନ୍ତି, ସିଏ ଆଉ ଜଣେ।
କଣ କହିଲୁ? ତୁ ଯାହାକୁ ଦେଖେଇଥିଲୁ ସେ ନନ୍ଦିନୀ ନଥିଲା, ଆଉ ଜଣେ ଥିଲା? ହେଲେ କାହିଁକି ବିରାଜ, କାହିଁକି ମତେ ଏତେ ମିଛ କଥା କହିଲୁ? କଣ ପାଇଁ?
ମମି, ସତ କହିବାକୁ ଗଲେ ନନ୍ଦିନୀଙ୍କ ନୂଆ ଚେହେରା ଦେଖିବା ପାଇଁ ମୋ ପାଖରେ ସାହସ ନଥିଲା।
ବିରାଜ, ତୁ ଏସବୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ନନ୍ଦିନୀର ନୂଆ ଚେହେରା ଦେଖାଇବା ପାଇଁ ତୋର ସାହସ ହେଲାନି, ହେଲେ କଣ ପାଇଁ? କଣ ଅସୁବିଧା ଅଛି ତା ନୂଆ ଚେହେରାରେ?
ବହୁତ ଅସୁବିଧା ଅଛି ମମି। ନନ୍ଦିନୀଙ୍କ ନୂଆ ଚେହେରା ଦେଖିଲେ ତମେ ସେଟାକୁ ସହିପାରିବନି। ସେଇଥିପାଇଁ ମୁଁ ତମକୁ ନନ୍ଦିନୀକୁ ଦେଖିବାକୁ ଚାହୁଁନଥିଲି।
ଦେଖ, ତୁ ମତେ ଏମିତି ଅଧା କଥା କହିକି ମତେ ବ୍ୟସ୍ତ କରନା। କହ, ସତ ସତ କଣ ହେଇଛି ମତେ କହ।
ତମେ ପୁନର୍ଜନ୍ମରେ ବିଶ୍ୱାସ କର? ଏଇ ଦୁନିଆରୁ ଜଣେ ଚାଲି ଯାଇଥିବା ଲୋକର ଚେହେରା ଯଦି ଏବେ ବଞ୍ଚିଥିବା ଜଣେ ଲୋକର ଚେହେରା ସହିତ ମିଶିଯାଏ, ତାହେଲେ ତମେ ସେ ବଞ୍ଚିଥିବା ଲୋକକୁ କ'ଣ ତା ନିଜ ପରିଚୟରେ ସ୍ୱୀକାର କରିପାରିବ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ବିରାଜ।
ଟିକେ ରୁହ।
ଇଏ ତ ନନ୍ଦିତାର ଫଟୋ।
ନନ୍ଦିନୀଙ୍କ ନୂଆ ଚେହେରା ଅବିକଳ ନନ୍ଦିତାଙ୍କ ଚେହେରା ଭଳି। ଏବେ କୁହ ମମି, ନନ୍ଦିନୀଙ୍କୁ ତମେ ନନ୍ଦିତାଙ୍କ ଚେହେରାରେ ସ୍ୱୀକାର କରିପାରିବ?
ଭଗବାନ ପୁଣି ମୋ ନନ୍ଦିତାକୁ ମୋ ପାଖକୁ ଫେରେଇ ଆଣିଛନ୍ତି।
ଦେଖିଲୁ ରାନୀ, ନନ୍ଦିନୀ ଫଟୋରେ ବହୁତ ସୁନ୍ଦର ଦେଖାଉନାହାନ୍ତି?
ହଁ ଭାଇ, ବିରାଜ ସାର୍ ଆଉ ନନ୍ଦିନୀଙ୍କ ଯୋଡ଼ି ଏକ ନମ୍ବର।
ଆରେ ତୁ ଜାଣିଛୁ ରାନୀ, ମୁଁ ତୋ ଉପରେ ଭାରି ବିରକ୍ତ ହୁଏ, କିନ୍ତୁ ଏବେ ଲାଗୁଛି ତୁ ବହୁତ ଚେଞ୍ଜ ହେଇଯାଇଛୁ। କାହିଁକି ନା ତୁ ଆଉ ଜଣଙ୍କ ଖୁସିରେ ଖୁସି ଆଉ ତାଙ୍କ ଦୁଃଖରେ ତତେ କଷ୍ଟ ଲାଗୁଛି। ଆଉ ନନ୍ଦିନୀଙ୍କ ପାଇଁ ତୋ ମନରେ ଏତେ ଭଲ ପାଇବା ଆଉ ଦରଦ ଦେଖି ମତେ ବହୁତ ଖୁସି ଲାଗୁଛି ରାନୀ।
ନନ୍ଦିନୀଙ୍କ ସହ ମିଶିଲା ପରେ ସମ୍ପର୍କ କ'ଣ ମୁଁ ବୁଝିପାରିଛି, ଫ୍ରେଣ୍ଡସିପ୍, ଭଲ ପାଇବାର ପ୍ରକୃତ ଅର୍ଥ ବୁଝିପାରିଛି। ବାପା ମୋତେ ଏଠି ଅନ୍ୟ ଉଦ୍ଦେଶ୍ୟ ନେଇକି ଆଣିଥିଲେ, ଆଉ ନନ୍ଦିନୀ ସେ ଉଦ୍ଦେଶ୍ୟ ବଦଳେଇ ଦେଇଛନ୍ତି। ସ୍ୱାର୍ଥପର ହେଇ ବଞ୍ଚିବା ଅପେକ୍ଷା ଅନ୍ୟର ଖୁସିରେ ଖୁସି ହେଲେ ଅଧିକ ଖୁସି ମିଳେ, ଆଉ ଏକଥା ମୁଁ ନନ୍ଦିନୀଙ୍କଠୁ ଜାଣିଛି। ଆଉ ମୁଁ ସ୍ଥିର କରିଛି, ପରିସ୍ଥିତି ଯାହା ବି ହେଉନା କାହିଁକି ମୁଁ ସବୁବେଳେ ନନ୍ଦିନୀଙ୍କ ସାଙ୍ଗରେ ରହିବି। ଆଉ ଏବେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ନନ୍ଦିନୀ,
କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣା ପଡୁଛ।
ବ୍ୟସ୍ତ ହେବିନି? ଏମିତି କୋଉ କଥାକୁ ନେଇକି ମୁଁ ଖୁସି ହେବି ଯେ? ହଁ,
ଦେଖ, ଆଜି ଦୀପାବଳି, କମ ସେ କମ ଆଜି ଦିନଟାରେ ତମେ ଏତେ ରାଗନା। ନନ୍ଦିନୀ ବହୁତ ଖୁସି ଅଛି, ଆଉ ସିଏ କହୁଥିଲା ଏ ଦୀପାବଳି ତା ପାଇଁ ବହୁତ ଖାସ୍। ଆଉ
ଆଉ କଣ? ଘରମଣି, ତମେ ଚୁପ୍ ରହିଲ କାହିଁକି? କହୁନ କଣ ହେଇଛି?
ଜମା କହିବିନି। ତମେ ଆଗେ ମତେ କଥା ଦିଅ, ମୁଁ କହିଲା ପରେ ତମେ ଜମା ବି ରାଗିବନି।
ଆରେ ବାବା, ତମେ ଆଗ କଥାଟା କଣ ହେଇଛି କୁହ, ତାପରେ ମୁଁ ରାଗିବି କି ନ ରାଗିବି ସେ ବିଷୟରେ ମୁଁ ଚିନ୍ତା କରିବି।
ନାଇଁ, ତମେ ଯଦି ମତେ କଥା ନ ଦବ ତାହେଲେ ମୁଁ ତମକୁ କିଛି ବି କହିବିନି।
ଓହୋ, ତମେ କଥାଟା କହୁନ କାହିଁକି?
ମୁଁ ତ କହିବାକୁ ମନା କରୁନି, ହେଲେ ତମେ ଆଗେ ମତେ କଥା ଦିଅ ଯେ ମୁଁ କହିଲା ପରେ ତମେ ଜମା ରାଗିବନି। ତା ନହେଲେ ମୁଁ ଜମା ବି ତମକୁ ସେ କଥା କହିବିନି।
ହଉ ଠିକ ଅଛି, ମୁଁ କଥା ଦଉଛି, ମୁଁ ରାଗିବିନି। ଏବେ କଥାଟା କୁହ।
ଆଜି ଦୀପାବଳି ପାଇଁ ବିରାଜ ସାର୍ଙ୍କ ଘର ଲୋକ ନନ୍ଦିନୀକୁ ନିମନ୍ତ୍ରଣ କରିଛନ୍ତି, ଆଉ ସିଏ ବି ଯିବା ପାଇଁ ଚାହୁଁଛି।
ଘରମଣି, ତମକୁ କଥା ଦେଇଥିଲି ରାଗିବିନି ବୋଲି, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳିକି ରଖିଛି। ନହେଲେ ବିରାଜ ସାର୍ଙ୍କ ଘରକୁ ଯିବା ପାଇଁ ନନ୍ଦିନୀକୁ ମୁଁ କେବେ ବି ଅନୁମତି ଦେଇନଥାନ୍ତି।
Thank you ବାବା। ବୋଉ, ବାପା ଯଦି ଖାଲି ବାଧ୍ୟରେ ମତେ ଅନୁମତି ଦେଇଛନ୍ତି, ତାହେଲେ ବିରାଜ ସାର୍ଙ୍କ ଘରକୁ ଗଲେ ସେଠି ମୋର ବିଲକୁଲ ବି ମନ ଲାଗିବନି।
ଦେଖ ମା, ତୁ କେବଳ ବିରାଜ ବାବୁଙ୍କୁ ଭଲ ପାଉଛୁ ବୋଲି ତାଙ୍କୁ ଆଉ ତମ ସମ୍ପର୍କକୁ ଆମେ ସ୍ୱୀକାର କରିନେଇଛୁ। ତା ନହେଲେ ଏ ସମ୍ପର୍କକୁ ଆମେ କେବେ ବି ସ୍ୱୀକାର କରିପାରୁନଥାନ୍ତୁ। ହେଲେ ତୁ ବ୍ୟସ୍ତ ହନା ମା, ସମୟ ସାଙ୍ଗରେ ସବୁ ଠିକ ହେଇଯିବ। ଏବେ ଆମର ଖରାପ ସମୟ ଚାଲିଛି, ଆଉ ଖରାପ ସମୟର ଗୋଟେ ଭଲ ଗୁଣ ହେଲା ସେ ବେଶୀ ସମୟ ରହେନି, ଆଉ ସମୟକୁ ବି ଠିକ ହେବା ପାଇଁ ସମୟ ଲାଗେ। ସେଥିପାଇଁ ତୁ ତୋ ବାପାକୁ ଟିକେ ସମୟ ଦେ, ଆଉ ମୋର ପୁରା ବିଶ୍ୱାସ ଯେ ସେ ଧୀରେ ଧୀରେ ବିରାଜ ବାବୁଙ୍କୁ ସ୍ୱୀକାର କରିନେବେ।
ନମସ୍କାର ମ୍ୟାମ୍।
ନମସ୍କାର।
ଏଇସବୁ ଗିଫ୍ଟ ବିରାଜ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି, ନିଅନ୍ତୁ। ଆସୁଛି ମ୍ୟାମ୍।
ବିରାଜ ସାର୍ ଆମ ଘରକୁ କ'ଣ ପଠେଇଛନ୍ତି?
ଏସବୁ କଣ ମା? ବିରାଜ ସାର୍ ଆମ ଘରୁ କଣ ପଠେଇଛନ୍ତି?
ମୁଁ ବି ଜାଣିନି ବୋଉ। ସେ ଲୋକ ବାସ୍ ଏତିକି କହିଲା ଯେ ବିରାଜ ସାର୍ ୟାକୁ ଆମ ଘରକୁ ପଠେଇଛନ୍ତି। ତୁ ରହ, ମୁଁ ଏବେ ସାର୍ଙ୍କୁ କଲ୍ କରିକି ପଚାରୁଛି। ବୋଉ, ବିରାଜ ସାର୍ ମେସେଜ କରିଛନ୍ତି।
କଣ ଲେଖିଛନ୍ତି ପଢିଲୁ?
ନନ୍ଦିନୀ, ସେ ପିଙ୍କ କଲର ବକ୍ସଟା ତମ ପାଇଁ, ତାକୁ ଜଲ୍ଦି ଖୋଲି ଦେଖିନେବ। ଆଉ ସେ ବ୍ଲୁ କଲର ବକ୍ସ ଉପରେ ଗୋଟେ ଚିଠି ଅଛି, ତାକୁ ତମେ ତମ ବାପାଙ୍କୁ ଦେଇଦବ। ସାର୍ ଏମିତି କାହିଁକି ଲେଖିଛନ୍ତି, ମୁଁ କିଛି ବୁଝିପାରୁନି ବୋଉ। ବାବା, ତମ ପାଇଁ ଚିଠି।
ଅପା? ନାଇଁ ନାଇଁ, ଏମିତି ବିଲକୁଲ ବି ହେଇପାରିବନି।
ଆଚ୍ଛା ନନ୍ଦିନୀ, କହିଲୁ ତୁ କଣ ଖାଇବାକୁ ଭଲ ପାଉ?
ଓ, ଇଏ ତାହେଲେ ନନ୍ଦିନୀ, ଆଉ ଏଇଟା ହଉଛି ତାଙ୍କ ନୂଆ ଚେହେରା।
Good morning sir.
Good morning.
Sir, happy Diwali.
Happy Diwali.
ଜୟଙ୍କର ହଠାତ୍ କ'ଣ ହେଇଗଲା? ଇଏ ଏମିତି ନନ୍ଦିନୀକୁ କାହିଁକି ଚାହିଁଛନ୍ତି? ଜୟ, ଜୟ,
ଜୟ, ସରି ସରି, ଭୁଲ ଇମ୍ବାଲାନ୍ସ ହେଇଗଲା, ପଡ଼ିଗଲା। ଚାଲ, ମୁଁ ତମକୁ ସଫା କରିଦେବି, ଚାଲ।
ମ୍ୟାଡମ, ଆପଣ କାହିଁକି ଏତେ କଷ୍ଟ କରିବେ, ବରଂ ସେ କାମଟା ମୁଁ କରିଦଉଛି।
ଜୟ, ଚାଲ ଚାଲ ଯିବା।
ଦେଖିଲୁ ବିରାଜ କେମିତି ଦେଖାଯାଉଛି।
ମମି, ଏ ଡ୍ରେସ୍ ମୁଁ କେମିତି ଦେଖାଯାଉଛି?
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ କଥା ତୁ ନନ୍ଦିନୀକୁ ପଚାରିବା କଥା ସେ କଥା ମତେ କଣ ପଚାରୁଛୁ? ମୁଁ ଭଲ ଭାବରେ ଜାଣିଛି ନନ୍ଦିନୀ ତ ତୋର ପ୍ରଶଂସା ନିଶ୍ଚୟ କରିବ, ହେଲେ ତୁ ନନ୍ଦିନୀର ପ୍ରଶଂସା କେବେ କରିବୁ? ହଉ, ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୁଁ ଦେଖେ ପୂଜାର ବ୍ୟବସ୍ଥା କେତେ ବାଟ ଆଗେଇଲାଣି।
ଶୁଭ ଦୀପାବଳି ସାର୍।
ତମକୁ ବି।
ସାର୍, ମୁଁ ମୋ ନିଜ ହାତରେ ଲଡୁ ବନେଇକି ଆଣିଥିଲି,
ଆଚ୍ଛା,
ଟେଷ୍ଟ କରନ୍ତୁ।
ପରେ କରିବି।
ସାର୍, ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଇଏ ତ ଆପଣଙ୍କ ଚଏସ୍।
କାଇଁ, ମୋ ଚଏସ୍ କ'ଣ ତମ ଚଏସ୍ ନୁହଁ?
ଦି ଜଣଙ୍କ ହୃଦୟ ମିଶି ସାରିଛି ଯେତେବେଳେ, ଦି ଜଣଙ୍କ ପସନ୍ଦ ତ ନିଶ୍ଚୟ ମିଶିବ। ଆଉ ଏ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଛି ଯେତେବେଳେ, ଜଣଙ୍କ ମନ କଥା ଆଉ ଜଣେ ବୁଝିବା ତ ସ୍ୱାଭାବିକ।
ବିରାଜ ସାର୍ ଆମ ସମସ୍ତଙ୍କ ପାଇଁ ଏତେ ସବୁ ଗିଫ୍ଟ ପଠେଇଛନ୍ତି, ସତରେ ଜୋଇଁ ହବ ତ ଏମିତିଆ।
ଘରମଣି, ଏପର୍ଯ୍ୟନ୍ତ ଆମ ଝିଅ ନନ୍ଦିନୀ ସହିତ ବିରାଜ ବାବୁଙ୍କର ବାହାଘର ହେଇନି, ଆଉ ଏବେଠୁ ତାଙ୍କୁ ଜୋଇଁ ଭାବିକିନା ମୁଣ୍ଡରେ ବସେଇ ଦିଅନି। ଆଉ ଏସବୁ ଗିଫ୍ଟର ଏବେ କିଛି ମୂଲ୍ୟ ନାହିଁ। ସେ ଧନୀ ବୋଲି ଏତେ ସବୁ ଉପହାର ଦେଇ ଆମ ଆଗରେ ସେ ଶୋବାଜି କରୁଛନ୍ତି। ମତେ ତ ଲାଗୁଛି ଏମିତି ସବୁ ଶୋବାଜି କରି ଆମ ଝିଅକୁ ଫସେଇ ଦେଇଛନ୍ତି, ଆଉ ଏବେ ଆମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ତମେ ଏମିତି କଣ କହୁଛ ମ? ତମେ ଭଲ ଭାବରେ ଜାଣିଛ ବିରାଜ ସାର୍ ନନ୍ଦିନୀ ପାଇଁ ଆଗରୁ କେତେ କଣ ସବୁ କରିଛନ୍ତି। ଏତେ ସବୁ ଜାଣିଲା ପରେ ତମେ ଏମିତି କଥା କେମିତି କହିପାରୁଛ?
ମୁଁ
ଦୀପାବଳିର ଅନେକ ଅନେକ ଶୁଭକାମନା ଭବାନୀ ବାବୁ।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ରଘୁବାବୁ। ଭିତରକୁ ଆସ। ଆ ରଞ୍ଜନା।
ଏ ହାରର ଦାମ କେତେ ଜାଣିଛ?
ଏ ହାରର ଦାମ କେତେ ମୁଁ ଜାଣିନି, ବାସ୍ ଏତିକି ଜାଣିଛି ଯେ ଏ ହାରର ଦାମ ଠାରୁ ଏଥିରେ ଜଡ଼ିତ ଥିବା ସ୍ନେହ, ମମତା, ଭଲ ପାଇବା ଆଉ ଆଶା ବହୁତ ଅଧିକ। ଆଉ ସେମିତିରେ ବି ଦେଖିବାକୁ ଗଲେ ଏ ହାର ନନ୍ଦିତା ମ୍ୟାଡ଼ାମଙ୍କର, ଆଉ ସ୍ନେହଲତା ମ୍ୟାଡ଼ାମ ମୋତେ ୟାକୁ ଦେଇଛନ୍ତି।
ତମେ ଏତେ ଭଲସେ କଥା କହିପାର, ଏକଥା ତ ମୁଁ ଜାଣିନଥିଲି। ଆଚ୍ଛା, ମୋର ଏ ହାର ଦେଖୁଛ? ୟାର ଦାମ ହେଉଛି 10 ଲକ୍ଷ ଟଙ୍କା। ଏଇଟାକୁ ମୋ ବାପା ମୋତେ ଗିଫ୍ଟ କରିଛନ୍ତି। ହେଲେ ତମ ବାପା ତ ବହୁତ ଗରିବ, ସେ ତ ତୁମକୁ କେବେ ବି ଏମିତି ହାର ଦେଇପାରିବେନି। ଆଉ ସେଥିପାଇଁ ବୋଧେ ତମେ ସୁନା ଗହଣା ଆଉ ଟଙ୍କା ଲୋଭରେ ଏ ଘରକୁ ଆସିଛ। ତା ଛଡ଼ା ମୋ ବାପାଙ୍କର ତ କୋଟି କୋଟି ଟଙ୍କାର ବିଜନେସ୍ ଅଛି, ହେଲେ ତମ ବାପାଙ୍କର ଗୋଟେ ସାମାନ୍ୟ ଲୁଗା ଦୋକାନ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବିରାଜ ଭାଇ ତମ ଭଳିଆ ଗୋଟେ ଝିଅକୁ କେମିତି ପସନ୍ଦ କଲେ? ସମ୍ପତ୍ତି ଲୋଭରେ ତମେ ଆଉ ତାଙ୍କୁ ଫସେଇ ଦେଇନ ତ?
କ୍ଷମା କରିବେ ମ୍ୟାଡ଼ାମ, ଆପଣଙ୍କ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଏ ଧନ ସମ୍ପତ୍ତି ପ୍ରତି ମୋର ଟିକେ ବି ଲୋଭ ନାହିଁ। ମୁଁ ମଣିଷ ଆଉ ସମ୍ପର୍କକୁ ଗୁରୁତ୍ୱ ଦିଏ। ଏ ଗହଣାକୁ ତ କିଣା ଯାଇପାରିବ, ହେଲେ ସମ୍ପର୍କକୁ ନୁହଁ। ବିଶ୍ୱାସ ଆଉ ଭରସାରେ ସମ୍ପର୍କ ଗଢ଼ିବାକୁ ହୁଏ। ଜଣକୁ ସେତିକି ଭଲ ପାଇବାକୁ ହୁଏ, ବୁଝିବାକୁ ହୁଏ, ତାପରେ ଯାଇ ସମ୍ପର୍କର ଡୋରି ଦି ମନକୁ ଏକାଠି ସାରା ଜୀବନ ରଖିବା ପାଇଁ ବାନ୍ଧି ପାରିବ। ଆଉ ମତେ ଲାଗୁଛି ମୁଁ ଏ ଘର ସହ ସେ ସମ୍ପର୍କର ଡୋରିରେ ବାନ୍ଧି ହେଇସାରିଛି। ଆଉ କାଲି ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇ ଆସିବି, ଏ ସମ୍ପର୍କ ଆହୁରି ମଜବୁତ ହେଇଯିବ।
ଟ୍ୱିଙ୍କଲ, ତମର ଏଇ ଲେହେଙ୍ଗା ଆଉ ନେକଲେସ୍ ବହୁତ ସୁନ୍ଦର ହେଇଛି।
Thank you. ଏଇଟା ଆକ୍ଚୁଆଲି ମୁଁ ଦିଲ୍ଲୀରୁ ଆଣିଥିଲି, just 15,000। By the way, ତମ ଲେହେଙ୍ଗା ଆଉ ଜୁଏଲାରୀ ବି ବହୁତ ସୁନ୍ଦର ହେଇଛି।
ହଁ, ମୋର ଏ ଲେହେଙ୍ଗା 20,000 ଟଙ୍କା ନେଇଥିଲା ଆଉ ଏ ନେକଲେସ୍ ମାତ୍ର 10 ଲକ୍ଷ ଟଙ୍କା। ମତେ ତ ଏଇଟା ମୋ ବାପା ଗିଫ୍ଟ କରିଥିଲେ। ସେ ତ କହୁଥିଲେ ଆଉ।
କଣ ଭାବୁଛ?
ନନ୍ଦିନୀ,
କଣ ହେଲା?
ନନ୍ଦିନୀ,
ହଁ,
ବ୍ୟସ୍ତ ନା, ବ୍ୟସ୍ତ ନା।
ନନ୍ଦିନୀ, ଇଏ କେମିତି ହେଲା? ତମ ପାଦ ତ ଜଳିଗଲା, କେତେ ଜୋରେ ହେଇଛି।
ଶିବୁ, ଆରେ ଠିଆ ହେଇକି ଅନେଇଛୁ କଣ? ଜଲ୍ଦି ଯା, ଥଣ୍ଡା ପାଣି ନେଇକି ଆଉ ଅଏଣ୍ଟମେଣ୍ଟ ନେଇକି ଆ।
ଯାଉଛି ମା, ଯାଉଛି।
ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ, ମୁଁ ନନ୍ଦିନୀକୁ ଭିତରକୁ ନେଇଯାଉଛି।
ହଉ।
ଦେଖିକି କଷ୍ଟ ହଉଛି।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମରୁଛି ଅଜଣା ଭୟ।
ସାର୍, ଆପଣ କ'ଣ ପାଇଁ ମୋ ପାଇଁ ଏତେ କଷ୍ଟ କରୁଛନ୍ତି? ମୋ ପାଦରେ ବେଶୀ କିଛି ହେଇନି, ବାସ୍ ଟିକେ ପୋଡ଼ି ଯାଇଛି।
ଆଚ୍ଛା,
ସେଠି କେହି ବି ଅଏଣ୍ଟମେଣ୍ଟ ଲଗେଇ ଦେଇଥାନ୍ତେ।
ଆଉ କିଏ ଅଏଣ୍ଟମେଣ୍ଟ ଲଗେଇବା ଆଉ ମୁଁ ଲଗେଇବା ଭିତରେ କିଛି ଫରକ ନାହିଁ।
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାୟ ହଜାରେ ଥର ଚାହେଁ କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା ନା ତୋର ଅଛି ଲେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ
ତମେ ଟିକେ ରେଷ୍ଟ କରୁଥା, ମୁଁ ଯାଇକି ବାହାରୁ ଲୋକଙ୍କୁ ଟିକେ ଦେଖା କରିଦେଇକି ଆସୁଛି।
ଅଜଣା।
ଆସ, ପଛକୁ ଆସ,
କେମିତି କହିବି,
ମୁଁ ଆସୁଛି।
କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ।
ସାର୍, ଭଲ ହେଲା ଆପଣ ମୋତେ ଏଠିକୁ ନେଇ ଆସିଲେ।
ନହେଲେ ଆପଣଙ୍କୁ ମିଠା ଖୁଆଇବା ପାଇଁ ମୋତେ ସୁଯୋଗ ମିଳିନଥାନ୍ତା।
ମିଠା? କୋଉ ମିଠା?
ସାର୍, ମୁଁ ମୋ ନିଜ ହାତରେ ଆପଣଙ୍କ ପାଇଁ ମିଠା ବନେଇକି ଆଣିଥିଲି। ସକାଳେ ଦେଲାବେଳେ ଆପଣ କହିଲେ ଆପଣ ପରେ ଖାଇବେ। ଏତେ ଜଲ୍ଦି ଭୁଲିଗଲେ?
ନାଇଁ, ସତରେ ତମେ ନିଜ ହାତରେ ମିଠା ତିଆରି କରିକି ଆଣିଥିଲ? ମାନେ ଆଜି କଥା କହୁଛ? କୋଉ ମିଠା?
ଆମେ ବାହାରୁଛୁ, ଆଉ ଅଳ୍ପ ସମୟ ଭିତରେ ତା ଘରେ ପହଞ୍ଚିଯିବୁ। ତାକୁ ଜଣେଇକି ଯିବାଟା ଭଲ ହବ।
ମମି, ମୁଁ ଯିବା କ'ଣ ନିହାତି ଦରକାର?
ହଁ ରେ, ନିହାତି ଯିବା ଦରକାର, କାରଣ ନନ୍ଦିନୀ ଆଉ ତା ପରିବାରର ଲୋକଙ୍କ ସହିତ ତୋ ବାହାଘର ପ୍ରସ୍ତାବ ବିଷୟରେ ମୁଁ କଥା ହେବା ପାଇଁ ଯାଉଛି।
ଗୋଟେ ସେକେଣ୍ଡ ମାମା, ତମେ ସିରିୟସଲି ଭାଇଙ୍କ ପ୍ରସ୍ତାବ ନେଇକି ନନ୍ଦିନୀଙ୍କ ଘରକୁ ଯିବ?
ହଁ,
ଗଡ୍ ମାମା, ସିରିୟସଲି ମତେ ବିଲିଭ ହଉନି କି ତମେ ଏମିତି କିଛି ବି ଚିନ୍ତା କରୁଛ ବୋଲି।
ନନ୍ଦିନୀ ଏ ଘରକୁ ବୋହୂ ହେଇକି ଆସିବ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକି ନା ତା ଭିତରେ ମୁଁ ମୋ ନିଜ ଝିଅକୁ ଦେଖିପାରୁଛି। ଆଉ ମୁଁ ଜାଣିଛି ସିଏ ଏ ଘରକୁ ଆସିଲେ ମୁଁ ପୁଣି ଥରେ ନନ୍ଦିତାକୁ ଫେରି ପାଇବି।
ମାମା ପ୍ଲିଜ, ଚେହେରା ମିଶିଗଲେ ସବୁ କିଛି ଠିକ ହେଇଯାଏନି। ସେ କେବେ ବି ନନ୍ଦିତା ଅପା ଭଳି ହେଇପାରିବେନି। ସେ କେବେ ବି ମୋ ଲାଇଫରେ ମୋ ଅପାର ଜାଗା ନେଇପାରିବେନି, କେବେ ବି।
ଏ ବିଷୟରେ ଆମେ ପରେ କଥା ହେବା। ଜୟ, ବିରାଜ, ତୁ ଆଉ ଡେରି କରନା, ନନ୍ଦିନୀକୁ ଫୋନ କରିକି ଆମେ ଯିବା କଥା ତାକୁ ଜଣେଇ ଦେ।
ମମି ଠିକ ଅଛି। ହ୍ୟାଲୋ ନନ୍ଦିନୀ, ମମି ଆଉ ମୁଁ ଏବେ ତମ ଘରକୁ ବାହାରିଛୁ, 15-20 ମିନିଟ୍ରେ ପହଞ୍ଚିଯିବୁ। Okay, bye. Hello, ହଁ ଲେଙ୍କା, କହ। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମମି, ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ହଠାତ୍ ହଠାତ୍ କ'ଣ ଅସୁବିଧା ହେଇଗଲା ଯେ?
ମମି, ମୁଁ ପରେ କହିବି, ମୁଁ ଆସୁଛି।
ବୋଉ, ବିରାଜ ସାର୍ ଆଉ ତାଙ୍କ ଘର ଲୋକ ଆସିଛନ୍ତି, ତୁ ଜଲ୍ଦି ଗଲୁ, ସେମାନଙ୍କ ପାଇଁ କ'ଣ ଗୋଟେ ଭଲ ଖାଇବା ବନେଇଦବୁ।
ହେଲେ ତୁ
ଓହୋ ବୋଉ, ମୋର ଆହୁରି ବହୁତ କାମ ବାକି ରହିଲାଣି, ତୁ ଯା ନା ସେମାନଙ୍କ ପାଇଁ କଣ ଗୋଟେ ବନେଇଦବୁ।
ହଁ ଯେ, ହେଲେ ତୁ ଏସବୁ କଣ କରୁଛୁ ମୁଁ କିଛି ବୁଝିପାରୁନି।
ବୋଉ, ବାପାଙ୍କ ପାଇଁ ବିରାଜ ସାର୍ ଯୋଉ ସାର୍ଟ ପଠେଇଛନ୍ତି, ଆଜି ବାପା ସେଇଟା ପିନ୍ଧିବେ। ବିରାଜ ସାର୍ ଦେଖିଲେ ଖୁସି ହେଇଯିବେ। ମୁଁ ଏବେ ଯାଉଛି, ସେ ସାର୍ଟଟାକୁ ଆଣୁଛି।
ସେମିତିରେ ବି ବିରାଜ ବାବୁଙ୍କ କଥା ଶୁଣିବା ମାତ୍ରେ ହିଁ ତୋ ବାପା ଚିଡ଼ଚିଡ଼ି ହଉଛନ୍ତି, ଆଉ ସିଏ ଦେଇଥିବା ଡ୍ରେସକୁ ପିନ୍ଧିବା ପାଇଁ ତୋ ବାପାଙ୍କୁ ମୁଁ କେମିତି କହିବି?
ଲୋକମାନଙ୍କ ମନକୁ ଯାହା ଆସେ ସେମାନେ କହିଦିଅନ୍ତି।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ମାନି ନେଉଛି। ଲୋକଙ୍କ କଥାକୁ ନେଇକି ଏତିକି ସିରିୟସ୍ ହବା କଥା ନୁହଁ। ବଟ୍ କେତେ ଦିନ ସାର୍? ଆମେ ସବୁବେଳେ ତ ଲୋକଙ୍କ କଥାକୁ ଇଗ୍ନୋର କରିପାରିବାନି ନା। ଏଇଟା ସବୁବେଳେ ତ ପସିବଲ ନୁହଁ। ବେଳେବେଳେ କିଛିଟା ଲୋକଙ୍କ କଥା ମନକୁ ବହୁତ କଷ୍ଟ ଦିଏ ସାର୍। ସାର୍, ମତେ ମୋର ଗୋଟେ ସାଙ୍ଗଟେ କହିଲା କି ଟ୍ୱିଙ୍କଲ, ତୁ ତ ନନ୍ଦିନୀଙ୍କଠୁ 100 ଟାଇମ୍ସ ବେଟର, ତାହେଲେ ବିରାଜ ସାର୍ ତୋ ସାଙ୍ଗରେ କାହିଁକି ଏନଗେଜମେଣ୍ଟ କଲେନି? ଛାଡ଼ନ୍ତୁ ସାର୍, ଆପଣ ଏସବୁ କିଛି ଭାବନ୍ତୁନି। ଯିଏ ଯାହା କହୁଛି କହୁ। ମୁଁ କେବଳ ଏତିକି ଚାହୁଁଛି ଯେ ଆପଣ ସାରା ଜୀବନ ନନ୍ଦିନୀଙ୍କ ସାଙ୍ଗରେ ବହୁତ ଖୁସିରେ ରୁହନ୍ତୁ। ମୋର ଆଉ କିଛି ଦରକାର ନାହିଁ।
Thank you. କ'ଣ ହେଲା ଟ୍ୱିଙ୍କଲ? ତମେ ମୋତେ କଥା ଦିଅ, ତମେ ଆଗକୁ କେବେ ବି ଏମିତି କାମ କରିବନି। You know, you are the most precious employee of Samantaray Group of Industries.
Sir, ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି।
କୁହ।
ସାର୍, ଆପଣ ନନ୍ଦିନୀକୁ ବାହା ହେଲା ପରେ ବି ମତେ ନିଜ ଲାଇଫରୁ ବାହାର କରିଦେବେନି। ମୁଁ ଆଜି ଆପଣଙ୍କ ଲାଇଫରେ ଯାହା ଅଛି, ଯେମିତି ଅଛି, ସବୁବେଳେ ସେମିତି ରହିବା ପାଇଁ ଚାହୁଁଛି। ପ୍ଲିଜ୍।
ତମେ ବ୍ୟସ୍ତ ହୁଅନି, ତମେ ସବୁବେଳେ ମୋ ପାଇଁ ଆଉ ଆମ କମ୍ପାନୀ ପାଇଁ ଏମିତି ସ୍ପେଶାଲ ହେଇକି ରହିବ।
Thank you sir.
ଠିକ୍ ଅଛି, ତମେ ରେଷ୍ଟ କର, ମୁଁ ଆସୁଛି।
ମ୍ୟାମ୍, ଖାଇବା।
ସାର୍, ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ମୋ ହାତରେ ଖାଇବା ବି ଖାଇପାରୁନି, ଆଉ ମତେ ଖୁଆଇ ଦେବା ପାଇଁ ବି କେହି ନାହାନ୍ତି।
ଟିକେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ ପ୍ଲିଜ୍, ସେମିତି କରନି।
ସାର୍, ମତେ ଲାଗୁଛି ପାଗଳ ହେଇଯାଇଛି। ମୋ ମୁଣ୍ଡ କିଛି କାମ କରୁନି। ମୁଁ ନା କିଛି ବି କହୁଛି। ସାର୍, ମୁଁ ଆଜିକାଲି ଯୋଉ ବି କାମ କରିବା ପାଇଁ ଯାଉଛି ନା, ମୁଁ ଫେଲ୍ ହେଇଯାଉଛି। ଆଜି ଦେଖନ୍ତୁ ନା, ମୁଁ ସୁଇସାଇଡ୍ କରିବା ପାଇଁ ବି ଟ୍ରାଏ କଲି, ଏଥିରେ ବି ଫେଲ୍ ହେଇଗଲି।
ତମେ ବ୍ୟସ୍ତ ହୁଅନି, ତମ ଦେହ ଭଲ ନାହିଁ। ତମେ ଆଗ ଖାଇନିଅ, ଖାଇକି ଟିକେ ରେଷ୍ଟ କଲ।
ନାଇଁ ସାର୍, ମୁଁ ଖାଇବିନି।
ଦେଖ, ତମେ ଯଦି ଖାଇବନି ମୋତେ ଭଲ ଲାଗିବନି। ପ୍ଲିଜ୍ ଖାଇ।
ଠିକ ଅଛି, ମୁଁ ଖାଇବି ସାର୍, ବଟ୍ ମୋର ଗୋଟେ କଣ୍ଡିସନ ଅଛି।
କ'ଣ କଣ୍ଡିସନ?
ଆପଣ ଯଦି ନିଜେ ମତେ ହାତରେ ଖୁଆଇଦେବେ ତାହେଲେ ଖାଇବି।
ଓକେ।
ଲେଙ୍କା ବାବୁ, ଇଏ କାହାର କ୍ୟାବିନ୍?
ଏଇଟା ଆପଣଙ୍କ କ୍ୟାବିନ୍ ମ୍ୟାଡ଼ାମ୍। ଆଜିଠୁ ଏ କ୍ୟାବିନ୍, ଏ ଚେୟାର ଏସବୁ ଆପଣଙ୍କର। ଆପଣ ଏଠି ବସିକି କାମ କରିବେ। ଠିଆ ହେଲା କ'ଣ? ଚେୟାରରେ ବସ। ବିରାଜ ସାରଙ୍କ ଅର୍ଡରରେ ଖାସ୍ ଏ କ୍ୟାବିନ୍ ତମ ପାଇଁ ତିଆରି ହେଇଛି। ହଁ, ଏଇଟା ହେଲା କଲିଂ ବେଲ୍।
ଆଜ୍ଞା ମ୍ୟାଡ଼ାମ, ମୋତେ ଡାକିଲେ?
ଗୁଡ୍ ମ୍ୟାଡ଼ାମ୍, ଯେତେବେଳେ କଲିଂ ବେଲ୍ ମାରିବେ ଏମିତି ଆସିଯିବ, ହେଲା?
ଆଜ୍ଞା ସାର୍।
ଯା।
ଆଜ୍ଞା ମ୍ୟାଡ଼ାମ।
ଆରେ ମ୍ୟାଡ଼ାମ୍, ମୁଁ ଲେଙ୍କାବାବୁ କହୁଛି। ମୋ ଭଏସ୍ ଠିକ୍ ସେ ଶୁଣାଯାଉଛି ତ?
ଆଜ୍ଞା।
ଗୁଡ୍। ନନ୍ଦିନୀ, ତମ କ୍ୟାବିନ୍ ଏକଦମ ରେଡ଼ି। ତମେ ଏବେଠୁ କାମ ଆରମ୍ଭ କରିପାର।
ଅଫିସରେ ବିରାଜ ସାର୍ ମୋ ପାଇଁ ଏତେ କିଛି କରିଛନ୍ତି, ହେଲେ ଆଜି ସେ ମୋ ଫୋନ୍ ରିସିଭ୍ କଲେନି କାହିଁକି? ଆମ ଘରକୁ ଆସିଲେନି କାହିଁକି? ସେ କାହିଁକି ମୋ ସହିତ ଏମିତି କରୁଛନ୍ତି? Thank you Lenka ବାବୁ।
ଆରେ, ମୋତେ thank you କହିବା କିଛି ଦରକାର ହିଁ ନାହିଁ। ତମେ ବିରାଜ ସାମନ୍ତରାୟଙ୍କର ୱାଇଫ୍ ହେବାକୁ ଯାଉଛ, so you deserve this cabin.
ନାଇଁ ଲେଙ୍କା ବାବୁ, I don't deserve this.
ତମେ କ'ଣ କହୁଛ ବୁଝିପାରୁଛ ତ?
ଆଜ୍ଞା ଲେଙ୍କା ବାବୁ, ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ଆଉ ଏମିତିରେ ବି ମୁଁ ଏ ଅଫିସ ପାଇଁ କିଛି ବଡ଼ କାମ କରିଦେଇନି ଯୋଉଥିପାଇଁ କି ମୋତେ ଏଇ ସ୍ପେଶାଲ କ୍ୟାବିନ୍ ମିଳିବ। ଏ କ୍ୟାବିନରେ ବସିବାର ଯୋଗ୍ୟତା ମୋତେ ଆଗ ପ୍ରମାଣ କରିବାକୁ ପଡ଼ିବ। ବହୁତ ପରିଶ୍ରମ କରି ନିଜକୁ ପ୍ରମାଣ କରିବା ପରେ ଯାଇ ମୁଁ ହୁଏତ ଏ ଯୋଗ୍ୟତା ହାସିଲ କରିପାରିବି। ସେ ପର୍ଯ୍ୟନ୍ତ ଏ କ୍ୟାବିନ୍ କଥା କେବଳ ମୋ ମୁଣ୍ଡରେ ରହିବ, ହେଲେ ମୁଁ ଏ ଚେୟାରରେ ବସିପାରିବିନି।
ହଁ ଯେ, କିନ୍ତୁ ନନ୍ଦିନୀ।
ପ୍ଲିଜ୍ ଲେଙ୍କା ବାବୁ, ମୋତେ ମୋ ପୁରୁଣା ଚେୟାର ଫେରେଇ ଦିଅନ୍ତୁ। ମୁଁ ମୁଁ ସେଇଠି ବସି କାମ କରିବି, କାହିଁକି ନା ସମୟ ଆଗରୁ ଆଉ ଯୋଗ୍ୟତା ଠାରୁ ବେଶୀ ଆମକୁ ଯୋଉ ଜିନିଷ ମିଳେ ସେ ବେଶୀ ଦିନ ରୁହେନି। ମୁଁ ଆପଣଙ୍କୁ କଥା ଦେଉଛି ଲେଙ୍କା ବାବୁ, ମୁଁ ଏ ଅଫିସରେ ଏତେ ପରିଶ୍ରମ କରିବି ଯେ ଆପଣ ନିଜେ ମୋତେ ପୁଣି ଥରେ ଏ କ୍ୟାବିନକୁ ଡାକିକି ଆଣିବେ, ଯେମିତି ଆଜି ଡାକିକି ଆଣିଛନ୍ତି।
ସତରେ ନନ୍ଦିନୀ, ତୁମର ଡିଟର୍ମିନେସନ୍, ସେଲ୍ଫ କନଫିଡେନ୍ସକୁ ମୁଁ ମାନିଗଲି।
Thanks.
ହେଲେ ବିରାଜ ସାର୍ଙ୍କୁ ମୁଁ ଏବେ କ'ଣ କହିବି? ସେ ତମ ପାଇଁ କ୍ୟାବିନ୍ ବନେଇବା ପାଇଁ ମୋତେ କହିଥିଲେ, ତମେ ତ ଏଠି ବସି କାମ କରିବାକୁ ମନା କରୁଛ। ମୁଁ ବିରାଜ ସାର୍ଙ୍କୁ ମାନେ ବୁଝେଇବି କେମିତି?
ଆପଣ ବିରାଜ ସାର୍ଙ୍କୁ ନେଇ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ଆଚ୍ଛା ଲେଙ୍କା ବାବୁ, ବିରାଜ ସାର୍ ଏବେ କୋଉଠି ଅଛନ୍ତି?
ଜଣକୁ ସାନ୍ତ୍ୱନା ଦେବାକୁ ଯାଇଛନ୍ତି ଯେ ଆଗରୁ ଏମିତି।